ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଞ୍ଚଡ଼ାଗୁଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାୟପୁରରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ଏକ ଜିପ୍ସମ୍ ବୋଝେଇ ଟ୍ରକ୍ ସହ ବିଷମକଟକରୁ ମୁନିଗୁଡ଼ା ଅଭିମୁଖେ ଯାଉଥିବା ଏକ ଟାଟା ମେଜିକ ଭ୍ୟାନ ସହ ମୁହାଁମୁହିଁ ଧକ୍କା ହେବା ପରେ ଟାଟା ମେଜିକ ଭ୍ୟାନ ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଫଳରେ ଭ୍ୟାନରେ ବସିଥିବା 2 ଜଣ ଟ୍ରକ ତଳେ ଚାପି ହୋଇ ରହିଥିଲେ। ଖବର ପାଇ ବିଷମକଟକ ପୋଲିସ ଓ ରାୟଗଡ଼ା, ବିଷମକଟକ ଏବଂ ମୁନିଗୁଡ଼ାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତିନୋଟି ଜେସିବି ସହାୟତାରେ ଟ୍ରକ୍ଟିକୁ ଠେଲି ଦୁର୍ଘଟଣାଗ୍ରସ୍ତ ମିନି ଭ୍ୟାନ୍କୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ସଫଳତା ମିଳିନଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟାଟା ମେଜିକ ଭ୍ୟାନ୍ଟି ଟ୍ରକ ତଳେ ସମ୍ପୂର୍ଣ୍ଣ ରୂପେ ତଳେ ଫସି ଯାଇଥିଲା। ଫଳରେ ଭିତରେ ଚାପି ହୋଇ ରହିଯାଇଥିବା ଲୋକଙ୍କୁ ବାହାର କରିବା ସମ୍ଭବ ହୋଇନଥିଲା। ଏହାପରେ ଅଗ୍ନିଶମ କର୍ମଚାରୀମାନେ ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ ଚାପି ହୋଇ ରହିଥିବା ଗାଡ଼ିଟିକୁ କାଟି ସେଥି ଭିତରୁ ମୃତକମାନଙ୍କୁ ବାହାର କରିଥିଲେ। ଏଥିପାଇଁ ଉଦ୍ଧାର କାର୍ଯ୍ୟ 4 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ଉଦ୍ଧାର ପରେ ମୃତଦେହକୁ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ମୃତକ 2 ଜଣ ଅମ୍ବାଦଳ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଥିବା ବିଷମକଟକ ଏସ୍ଡିପିଓ କହିଛନ୍ତି।
ବହୁତ ଦୁଃଖର ବିଷୟ, ଗୋଟେ ଟାଟା ଏସି ଟ୍ରକ୍, ଟାଟା ଏସି ଗାଡ଼ି ସେ ବିଷମକଟକରୁ ମୁନିଗୁଡ଼ା ଯାଉଥିବା ସମୟରେ ସେପଟୁ ଗୋଟେ ଆଇରନ୍ ଟ୍ରକ୍ ଲୋଡ଼ ହେଉଥିଲା, ଆଇରନ୍ ଟ୍ରକ୍ ଛତିଶଗଡ଼ର ରେଜିଷ୍ଟ୍ରେସନ୍ ନମ୍ବର ଟୁୱାର୍ଡ଼ସ୍ ବିଶାଖାପାଟଣା ଯାଉଥିଲା। ଆଉ ଟ୍ରକ୍ ଆଉ ଟାଟା ଏସିରେ ମଧ୍ୟ ଆକ୍ସିଡେଣ୍ଟ ହେଲା। ଆଉ ସମ୍ପୂର୍ଣ୍ଣ ଭାବରେ ଟାଟା ଏସି ଟ୍ରକ୍ର ତଳେ ରହିଯିବାରୁ fire fighting team, police team, ଆମ ପବ୍ଲିକ୍ ସମସ୍ତଙ୍କ ସାହାଯ୍ୟରେ ଆମେ ତାକୁ ଦୀର୍ଘ 3 ଘଣ୍ଟାର ଅପରେସନ୍ ସରିଲା ପରେ ଦୁଇଟା ଆମେ ମାନେ ବଡି ପାଇଲୁ। ବର୍ତ୍ତମାନ ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆଉ ଟ୍ରକ୍ର ଡ୍ରାଇଭର ଡିଟେଣ୍ଡ ହେଇଛି। ଏଇ ସଂକ୍ରାନ୍ତ ବିଷମକଟକ ଥାନା ଗୋଟେ କେସ୍ ରୁଜୁ କରାଇକି ବିଧିବଦ୍ଧ ତଦନ୍ତ କରାଯାଉଛି।
ସାର୍, ମୃତକଙ୍କ ପରିଚୟ କିଛି ମିଳିଛି କି?
ନା, ବର୍ତ୍ତମାନ ସୁଦ୍ଧା ପରିଚୟ କିଛି ମିଳିନି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ କଲା ପରେ ସମ୍ପୂର୍ଣ୍ଣ ଭାବରେ ଆମେ ସବିଶେଷ। ବର୍ତ୍ତମାନ ସୁଦ୍ଧା ଦୁଇଟା ଡେଡ୍ ବଡି ବର୍ତ୍ତମାନ ବାହାରିଛି। ଆଉ ବହୁତ ଆମର ଧନ୍ୟବାଦ ଆମ ଫାୟାର ଫାଇଟିଂ ଟିମ୍, ସେମାନେ ସମସ୍ତେ ହାଇଡ୍ରୋଲିକ୍ ତାଙ୍କର ଅତ୍ୟାଧୁନିକ ମେସିନ୍ ଲଗେଇକି ପାଖାପାଖି 3 ଘଣ୍ଟାର ଅପରେସନ୍ କଲା ପରେ ଦୁଇଟା ଡେଡ୍ ବଡି ବାହାରିଲା।
ଆମେ ବିଷମକଟକ ଟିମ୍ ଫାଷ୍ଟରେ ପହଞ୍ଚିଥିଲୁ ଆଜ୍ଞା। ଆଉ ତାର ସେ ଇଏ ଟ୍ରକ ତା ସେ ଟାଟା ସେ ଗାଡ଼ିକୁ ମାଡ଼ିକି ଥିବାରୁ ଆମେ ଆଉ ଦୁଇଟା ଫାୟାର ଷ୍ଟେସନ୍ ଡାକିଲୁ। ଆମର କଟର ମେସିନ୍ ଫେସିନ୍ ଅଛି ଆମର ହେଡ଼୍ କ୍ୱାର୍ଟରରେ, ଯେଉଁ ମାନେ ଇଏ ରାୟଗଡ଼ାରେ, ସେଇଠି ଆମର ବଡ଼ ବାବୁ ସହିତ କଥା ହେଇକି ସେ ହେଡ଼୍ କ୍ୱାର୍ଟର ଇଏ ମେସିନ୍ ଯାକ ଆସିଲା, ସେ କଟର ମେସିନ୍। ତାପରେ ଆମର ମୁନିଗୁଡ଼ା ଫାୟାର ଷ୍ଟେସନ୍ ବି ଆମକୁ ଆସିଷ୍ଟ କଲା ଆସିକି। ତାପରେ କଟର ଫଟର କାଢ଼ିକି ସେ କଟାକଟି କରିକି ସେ ଲାଷ୍ଟ ଦୁଇଟା କଢ଼ା ହେଲା। ଆଉ ଏଇଟା ଆମେ ତ ଆସିଥିଲୁ ସାର୍ 11ଟା ପାଖାପାଖିରେ, ଏବେ ତ 2ଟା ହେଲାଣି, 2ଟା ପରେ ହେଲାଣି ବୋଧେ। ସମସ୍ୟା ବୋଲେ ସାର୍, ଗାଡ଼ି ଉପରେ ପୁରା ଗାଡ଼ି ମାନେ ବଡ଼ ଟ୍ରକଟା ମାଡ଼ିକି ବସିଥିଲା ତାର ମେସିନ୍ ଉପରେ, କିନ୍ତୁ ତେଣୁକରି ତାକୁ କାଢ଼ିବାକୁ ମାନେ କାଟିକି କାଢ଼ିବାକୁ ବହୁତ କଷ୍ଟ। ତେଣୁକରି ଦୁଇଟା ଇଏ ଜେସିବି ଆସିକି ତାକୁ ଟେକିକି ଧରିଲା। ତାପରେ ଜେସିବି ତାକୁ ଟେକିକି ଧରିଲା ପରେ ଆମର ପିଲା ମାନେ ଧୀରେ ଧୀରେ ତାକୁ କାଟିକି, ଯେହେତୁ ଲାଷ୍ଟ ଦୁଇଟା ଥିଲା ନା, କାଟିଲେ ଲାଷ୍ଟକୁ ବି ବାଜିପାରେ, ସେଥିପାଇଁ ଧୀରେ ଧୀରେ କାଟି କାଟି ଦୁଇଟା ଲାଷ୍ଟ କଢ଼ା ହେଲା।
ରାୟଗଡ଼ା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।